ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ସମର୍ ପ୍ୟାକ୍ ବନାଉଛି। ସେ ସମର୍ ପ୍ୟାକ୍ ପାଇଁ ଆମକୁ ଆବଶ୍ୟକ ବେସନ, ହଳଦୀ, ହନି, ଗୋଲାପ ଜଳ, ଲେମ୍ବୁ ଏବଂ ଆଲୋଭେରା ଜେଲ୍। ଏଠି ମୁଁ କିଛି ବେସନ ନେଉଛି। ଆବଶ୍ୟକତା ଅନୁସାରେ ଆପଣ 1.5 ସ୍ପୁନ୍ କିମ୍ବା 2 ସ୍ପୁନ୍ ନେଇପାରିବେ। ତାପରେ ଆମେ ଟର୍ମେରିକ୍ ପାଉଡ଼ର ନେବା। ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର ଆମେ ହାଫ୍ ଚାମଚ ନେବା। ଆପଣ କ୍ୱାଣ୍ଟିଟିରେ ଏପଟ ସେପଟ କରିପାରିବେ, କିନ୍ତୁ ଟର୍ମେରିକ୍ ପାଉଡ଼ର କମ୍ ନେବେ ଏବଂ ବେସନର ପରିମାଣ ଅଧିକ ରହିବା ଦରକାର। ଦେନ୍ ଆମେ ଆଡ଼୍ କରିବା ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଉଛି, ଆପଣ ଚାହିଁଲେ ଯେକୌଣସି କମ୍ପାନୀର ବି ନେଇପାରିବେ। ଦେନ୍ ମୁଁ ଆଡ଼୍ କରିବି ମୁଲତାନୀ ମାଟି। ମୁଁ ଏଠି ହରିରାସର ମୁଲତାନୀ ମାଟି ନେଉଛି, ଯାହାର କି କନସିଷ୍ଟରେ ଅଛି ନିମ୍ବର 10% ମିକ୍ସିଂ। ତ ଆପଣ ଚାହିଁଲେ ଲିମ୍ବ ବି ନେଇପାରିବେ, ପତ୍ରରୁ ରସ ବାହାର କରିକି, ଯେଉଁଟାକି ଆମର ସ୍କିନ୍ ଇନଫେକ୍ସନ୍ ଆଉ ଇରିଟେସନ୍ ପାଇଁ ବହୁତ ଭଲ କାମ ଦିଏ। ଦେନ୍ ମୁଁ ରୋଜ୍ ୱାଟର୍ ନେଉଛି। ଆପଣ ଏଇ ହାର୍ଡ଼ କନସିଷ୍ଟେନ୍ସିକୁ ମିଶାଇବା ପାଇଁ ଯେତିକି ଆବଶ୍ୟକତା ରୋଜ୍ ୱାଟର୍ ସେତିକି ନେବେ। ଦେନ୍ ଆମେ ତାପରେ ଲେମ୍ବୁ ବି ନେବା, ତେଣୁକରି ଦେଖିକି ଅଧିକ ୱାଟର୍ ହେଇଯିବ। ମୁଁ ଏଠି ଅଳ୍ପ ନେଉଛି, ଆବଶ୍ୟକତା ସ୍ଥଳେ ମୁଁ ପରେ ନେବି ଯଦି ଦରକାର ପଡ଼େ। ଗୋଟେ ଫାଳ ଲେମ୍ବୁ ଆପଣ ପୁରା ଚିପୁଡ଼ି ଦେବେ। ଆପଣ ଲେମ୍ବୁ ବଦଳରେ ଅରେଞ୍ଜ ବି ନେଇପାରିବେ। ଏଠି ଆମେ ଆକୁ ଭଲ ଭାବରେ ମିଶାଇ ଦେବା। କନସିଷ୍ଟେନ୍ସିଟା ଟିକେ ହାର୍ଡ଼ ହେଇଯାଇଛି, ତ ଏଠି ଦେଖିବା ଆଉ ଟିକେ ଗୋଲାପ ଜଳ କିମ୍ବା ଲେମ୍ବୁ ଆପଣ ଯାହା ବି ମିଶାଇ ପାରିବେ। ମୁଁ ଟିକେ ଲେମ୍ବୁ ନେଉଛି, କାରଣ କନସିଷ୍ଟେନ୍ସି ବହୁତ ହାର୍ଡ଼ ହେଇଗଲେ ତାକୁ ଲଗେଇବାକୁ କଷ୍ଟ ହେବ କି ହାତରେ କିମ୍ବା ଫେସ୍ରେ ନେଇକରି ରହିବନି। ତ ଏତିକି କନସିଷ୍ଟେନ୍ସି ସ୍ମୁଥ୍ ରହିବା ଦରକାର, ଯେମିତିକି ଚେହେରାରେ ଲାଗିକି ରହୁଥିବ 30 ମିନିଟ୍ସ ପର୍ଯ୍ୟନ୍ତ। ତ ଆଉ ଟିକେ ଗୋଲାପ ଜଳ ନେଇକି ମୁଁ ତାକୁ ଏତେ ଭଲରେ ମିଶାଇ ଦେବି। ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଆପଣ ଭଲରେ ମିକ୍ସ କରିବେ, ଯାହାଦ୍ୱାରା କି ରହିଯିବନି କିଛି ଇନଗ୍ରିଡ଼ିଏଣ୍ଟସ୍, ମିଶିବ ଯେମିତି ସବୁଥିରେ ସବୁ ଜିନିଷ। ଦେନ୍ ମୁଁ ଆଉ ଟିକେ ଲେମ୍ବୁ ନେଇକି ତାକୁ ଆଉ ଟିକେ ଭଲରେ ମିଶାଇକି ସ୍ମୁଥ୍ କରିବି। ମୁଁ ଲେମ୍ବୁର ପରିମାଣ ଏଠି ଅଧିକ ଏଥିପାଇଁ ନେଉଛି, ଯେହେତୁ ମୁଁ ଏଇଟା କହିଛି ପ୍ରଥମରୁ ସମର୍ ପ୍ୟାକ୍, ଆଉ ସମରରେ ଲେମ୍ବୁର କାମ ବେଶୀ ଅଧିକ। ଆମର ସ୍କିନ୍ ଡିଟାନିଂ ପାଇଁ, ରିଭାଇଟାଲାଇଜେସନ୍ ପାଇଁ ଆଉ ସ୍କିନ୍ ଇମ୍ୟୁନିଟି ପାଇଁ ମଧ୍ୟ ଲେମନ୍ର କାମ ବହୁତ ଭଲ। ମୋର ପ୍ୟାକ୍ ତିଆରି ହେଇସାରିଛି। ଆମେ ଏବେ ତାକୁ ହ୍ୟାଣ୍ଡରେ, ନେକ୍ରେ କିମ୍ବା ଫେସ୍ରେ ଆପ୍ଲାଏ କରିବା। ମୁଁ ମୋ ନିଜ ହାତ ସାହାଯ୍ୟରେ ତାକୁ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରୁଛି। ସମ୍ପୂର୍ଣ୍ଣ ପ୍ରଥମେ ଭଲ ଭାବରେ ଚାରିଆଡ଼େ ଯେମିତି ଲାଗିବ, କିଛି ଛାଡ଼ି ନଯାଏ କୌଣସି ସ୍ପେସ୍, ତାକୁ ଭଲ ଭାବରେ ଲଗେଇବେ। ତାକୁ କିଛି ସମୟ ଆପଣ ମସାଜ କରିବେ ଧୀରେ ଧୀରେ, ରାଉଣ୍ଡ ରାଉଣ୍ଡ ସର୍କଲ୍ ମୋସନ୍ କରି। ଆପଣ ପୁରା ଚେହେରା ଆଉ ନେକ୍, ହ୍ୟାଣ୍ଡ ସବୁଆଡ଼େ ଲଗେଇବେ। ତାକୁ କେବଳ ଲଗେଇବେନି, ତାକୁ ଫିଙ୍ଗର ଟୁ ଫିଙ୍ଗର ସାହାଯ୍ୟରେ ମସାଜ ଦେବେ ଆସ୍ତେ ଆସ୍ତେ। ହାର୍ଡ଼ ମସାଜ ଦେବେନି କି ହାର୍ଡ଼ଲି ଆପଣ ତାକୁ ରଫଲି ଲଗେଇବେନି। ଏଠି ଆମେ ଦେଖିବା 30 ମିନିଟ୍ସ ପାଖାପାଖି ହେଇଗଲାଣି। ଏବେ ସେ ଶୁଖି ବି ଯାଇଛି, ପୁରା ଡ୍ରାଏ ହେଇଯାଇଛି। ଆମେ ତାକୁ ଏବେ ପ୍ଲେନ୍ ୱାଟରରେ ସଫା କରିଦେବା। ଏବେ ହାତ ମୁଁ ସମ୍ପୂର୍ଣ୍ଣ କ୍ଲିନ୍ କରିଦେଇଛି ପାଣିରେ। ଏବେ ଆପଣ ଦେଖିପାରୁଥିବେ ତାର କେତେ ଗ୍ଲୋ କରୁଛି ମୁହେଁ। ଆପଣ ନିଜେ ଆପ୍ଲାଏ କଲେ ହିଁ ଜାଣିବେ ତାର ଗ୍ଲୋ କେତେ ଜଲ୍ଦି ଆସେ ଆଉ ବହୁତ କ୍ୱିକ୍ ଆଣ୍ଡ ଇନଷ୍ଟାଣ୍ଟ ଗ୍ଲୋନେସ୍ ଆସେ ଏବଂ ରହେ ବହୁତ ସମୟ ଯାଏଁ। ଏବେ ମୁଁ ଟିକେ ଆଜି ଟୋନର୍ ରୋଜ୍ ୱାଟର୍ ନେଉଛି, ଆପଣ ମଇଶ୍ଚରାଇଜର୍ ବି ନେଇପାରିବେ କୌଣସି ପ୍ରକାରର। Now I can see the result. Thank you.
You for watching. Do subscribe my channel, share and comment me.